ଏହି ପାଞ୍ଚଟି ଜିନିଷକୁ ଦେଖିଲେ ତୁରନ୍ତ ବାହାର କରନ୍ତୁ, ଧନ ଆଗମନରେ ବାଧା ସୃଷ୍ଟି କରନ୍ତି। 1 ନମ୍ବର, ପକ୍ଷୀମାନେ ଘରକୁ ଆସିବା ଶୁଭ ଜଣାଯାଏ। କିନ୍ତୁ ପାରା ଯଦି ଆସି ଘରେ ବସା ବାନ୍ଧିଛି, ତେବେ ଏହା ଅଶୁଭ ହୋଇଥାଏ। ତେଣୁ ପାରାକୁ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ କିମ୍ବା ବାନ୍ଧିଥିବା ବସାକୁ ତୁରନ୍ତ ହଟାଇ ଦିଅନ୍ତୁ। କିନ୍ତୁ ଏହା ଦେଖି ନିଅନ୍ତୁ ଯେ ସେ ଏଥିରେ ଅଣ୍ଡା ଦେଇଛି କି ନାହିଁ। ଯଦି ପାରା ଅଣ୍ଡା ଦେଇଛି, ତେବେ କିଛି ଦିନ ଅପେକ୍ଷା କରିବା ଉଚିତ। ପାରା ଛୁଆ ଉଡ଼ିଗଲା ପରେ ଏହାକୁ କାଢ଼ି ନିଅନ୍ତୁ। 2 ନମ୍ବର, ବାସ୍ତୁଶାସ୍ତ୍ର ଦୃଷ୍ଟିରେ ଘରେ ବୁଢ଼ିଆଣୀ ଜାଲ କରିବା ଠିକ୍ ହୋଇନଥାଏ। ଏହା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର ସଂକେତ ଦେଇଥାଏ। ଏହା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରେ। ତେଣୁ ଘରର କୌଣସି ସ୍ଥାନରେ ମଧ୍ୟ ବୁଢ଼ିଆଣୀ ଜାଲ ଦେଖିବାକୁ ମିଳେ, ତେବେ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ। 3 ନମ୍ବର, ଏପରି କୁହାଯାଏ ଯେ ମହୁମାଛି ଦରିଦ୍ରତାକୁ ନିମନ୍ତ୍ରଣ କରିଥାନ୍ତି। ତେଣୁ ଏହାକୁ ଅତିଶୀଘ୍ର ଘରୁ କାଢ଼ି ନିଅନ୍ତୁ। 4 ନମ୍ବର, ଭଙ୍ଗା ଦର୍ପଣରେ ମୁହଁ ଦେଖିବା ବହୁତ ଅଶୁଭ ହୋଇଥାଏ। ଏହା ଘରେ ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନରେ ବିଘ୍ନ ସୃଷ୍ଟି କରେ। ଭଙ୍ଗା ଦର୍ପଣ ଆପଣଙ୍କ ଘର ବାସ୍ତୁକୁ ନଷ୍ଟ କରିଥାଏ। 5 ନମ୍ବର, ଘରେ ପଡ଼ିଥିବା ପୁରୁଣା ବିଜୁଳି ତାର, ଖରାପ ଇଲେକ୍ଟ୍ରୋନିକ୍ସ ସାମାନକୁ ବାହାର କରି ନେବା ଉଚିତ। ଏହିସବୁ ସାମାନ ଘରେ ନକାରାତ୍ମକ ଉର୍ଜା ବୃଦ୍ଧି କରିଥାନ୍ତି, ଯାହା ଯୋଗୁଁ ଆପଣଙ୍କ ସମସ୍ତ କାମରେ ବାଧା ଉତ୍ପନ୍ନ ହୋଇଥାଏ। ଧନ ସମସ୍ୟାର ମଧ୍ୟ ଦେଖାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।